ସଂକ୍ରାନ୍ତି, ଏହା ସହିତ ଓଡ଼ିଆ ନୂଆବର୍ଷ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ମନ୍ଦିରରେ ଚାଲିଛି ବିଭିନ୍ନ ସ୍ୱତନ୍ତ୍ର ପୂଜା ନୀତି। ବିଭିନ୍ନ ସ୍ଥାନରେ ହେଉଛି ଝାମୁ ଯାତ୍ରା। ଏହା ସହିତ ଓଡ଼ିଆ ନବବର୍ଷ। ଆଜିର ପବିତ୍ର ଦିନରେ ଅନୁଷ୍ଠିତ ହେଉଛି ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ। ଏହି ଚଇତି ପର୍ବକୁ ନେଇ ଚଳଚଞ୍ଚଳ କେନ୍ଦୁଝରର ଘଟଗାଁ ତାରିଣୀଙ୍କ ପୀଠ। ଏହି ଅବସରରେ ମା ଆଜି ସୁନାବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ମାନସିକ ପୂରଣ ପାଇଁ ଭୋରରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୁନା ବେଶରେ ମା ଆଜି ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର ଏଇ ଦୃଶ୍ୟ ଟିକେ, ମାଙ୍କର ଏଇ ଝଲକ ଟିକେ ପାଇବା ପାଇଁ ଭକ୍ତ ମନ ବ୍ୟାକୁଳ ଥିଲା 2 ବର୍ଷ ହେଲା ଏବଂ ସେ ବ୍ୟାକୁଳତା ଶେଷରେ ଆଜି ଦୂର ହୋଇଛି। କୋଭିଡ଼ ପାଇଁକି 2 ବର୍ଷ ହେଲା ଚୈତି ଉତ୍ସବ ପାଳନ ହେଉଥିଲା ସତ, କିନ୍ତୁ ବିନା ଭକ୍ତରେ ହେଉଥିଲା। ଚଳିତ ବର୍ଷ କୋଭିଡ଼ ସ୍ଥିତିରେ ସୁଧାର ଆସିବାରୁ ଭକ୍ତ ଯୁକ୍ତ ଅଛି, ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ଅନୁମାନ ଅଛି। ଭାଇନା ହାତରେ ଡାଲା ଧରିଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ରହିଛି ଏପର୍ଯ୍ୟନ୍ତ ଯାତ୍ରା ମାଙ୍କ ଦର୍ଶନର?
ବହୁତ ଭଲ ଚାଲିଛି, ଭକ୍ତମାନଙ୍କର ଭିଡ଼ ତ ଲାଗି ରହିବ। ଆମେ ତ ଏ ପାଖ ଲୋକ ହେଲେ ବି ବହୁତ ଭିଡ଼, ସକାଳୁ ଆସିବା ପାଇଁ ଚେଷ୍ଟା।
2 ବର୍ଷ ହେଲା ମାଙ୍କ ଦର୍ଶନ ମିଳିନଥିଲା, ଚୈତି ଉତ୍ସବରେ ଏଥର ମିଳିଛି।
ଆଚ୍ଛା, ବହୁତ ବହୁତ ଭଲ ଲାଗୁଛି ମାଙ୍କର ଚୈତି ପର୍ବରେ ଦର୍ଶନ କରିଥିବାରୁ।
ମାନସିକ ଅଛି ନା ସେମିତି ଦର୍ଶନ ପାଇଁ ଆସିଛନ୍ତି?
ନା ନା, ସେମିତି ଖାଲି ଦର୍ଶନ କରିବା ପାଇଁ ଆସିଛୁ। ଆଉ
ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଭିଡ଼ ରହିଛି। କେବଳ ମାଙ୍କର ଯେଉଁ ମନ୍ଦିର ୟାର ଚତୁଃପାର୍ଶ୍ୱରେ ନୁହେଁ, ବରଂ ମନ୍ଦିର ବେଢ଼ା ବାହାରେ ମଧ୍ୟ ସମାନ ସଂଖ୍ୟକ ଭିଡ଼ ରହିଛି, ସମାନ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି।
ଭଲ ଆରେଞ୍ଜମେଣ୍ଟ ହେଇଛି ଟ୍ରଷ୍ଟ ତରଫରୁ, ଗାଡ଼ି ପାର୍କିଂରେ ରଖାହେଇଛି। ଆମେ ଏଠି ଆସିଲୁ, ଭଲ ଲାଗିଲା। ଦର୍ଶନ ସରିବ, ଭୋଗ ତ କରିହେବନି, ବହୁତ
କୋଭିଡ ସ୍ଥିତି ନାହିଁ, ଏଥରକ ଦର୍ଶନ ଠିକଠାକ
ଭଲ ଲାଗୁଛି। ଆରେଞ୍ଜମେଣ୍ଟ ଯାହା ହେଇଛି ପ୍ରଶାସନ ତରଫରୁ ବହୁତ ଭଲ ଲାଗୁଛି।
ଘଟଗାଁ ମା ତାରିଣୀଙ୍କ ପୀଠକୁ ଆସି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଛନ୍ତି, ଆଶ୍ରୟ ଲାଭ ମଧ୍ୟ କରିଛନ୍ତି। ଆମ ସହିତ ପ୍ରଦୀପ କୁମାର ଦେଉରୀ ଅଛନ୍ତି, ପୂଜକ, ଏ ମନ୍ଦିରର ମାଙ୍କ ପୂଜକ। ଆଲୋଚନା କରିବା। ନନା, ଆମେ ଦେଖିଛୁ ବ୍ରାହ୍ମଣମାନଙ୍କର ପୂଜା ସେବା ବିଭିନ୍ନ ମନ୍ଦିରରେ ରହିଛି, ଏଠି କ'ଣ ପାଇଁ କି କନ୍ଧ ସମ୍ପ୍ରଦାୟ ବା ଆପଣ ସମ୍ପ୍ରଦାୟର ପୂଜା ପରମ୍ପରା ରହିଛି ଏବଂ ଏ ପୂଜା ପରମ୍ପରା କେତେ ବର୍ଷ ହେଲା ଜାରି ରହିଛି?
ମାର ଦୟା ଆଜ୍ଞା, ଯେତେବେଳେ ଆମ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ବା ଜୟ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝର ତାଙ୍କ ରାଜନଗରକୁ ଆଣୁଥିଲେ, ସେ ସମୟରେ ମା ଏ ଘଟଗାଁରେ ରହିଯାଇଛନ୍ତି ଏବଂ ସେହି ସମୟରେ ଆମ ବଂଶଧର ଏଇଠି ଥିଲେ। ଆମେ ଆଦିବାସୀ ସମ୍ପ୍ରଦାୟ କନ୍ଧ ଜାତିର, ତେଣୁ 1480, ଯାହାକି ଆଜିକି 540 ବର୍ଷ ପରେ ହେଲାଣି, ଆମ ବଂଶଧର ଆମେ ବଂଶାନୁକ୍ରମିକ ଭାବରେ ମାଆଙ୍କର ସେବା ପୂଜା କରି ଆସୁଅଛୁ। କିନ୍ତୁ କରୋନା ପାଇଁ 2 ବର୍ଷ ହେଲା ମନ୍ଦିର ବନ୍ଦ ଥିବାରୁ ଆମେ ଅନୁମାନ କରିଥିଲୁ କି ଯେ ଆଜି ଲକ୍ଷାଧିକ ଲୋକ ଏ ମାଆଙ୍କ ଦର୍ଶନ ନିମନ୍ତେ ଆସିବେ। ତେଣୁ ଟ୍ରଷ୍ଟ ବୋର୍ଡ଼ ଏବଂ ଆମ ପୂଜକମାନେ ସିଦ୍ଧାନ୍ତ ନେଇଥିଲୁ କି ଯେ ରାତି 2ଟା ପୂର୍ବରୁ ଆମେମାନେ ଆସି ମାଆଙ୍କର ରୀତିନୀତି ସାରି ଏବଂ ମଙ୍ଗଳ ଆଳତୀ ଷୋଡ଼ଶୋପଚାର ପୂଜା କରିସାରିବୁ, ରାତି 4ଟାରୁ ମନ୍ଦିର ଖୋଲିବ ବୋଲି। ତାହା ମଧ୍ୟ କରାଗଲା। ଏଇ ରାତି 4ଟାରୁ ମନ୍ଦିର ଖୋଲିଲା ପରେ ଇଏ ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଆଜି ଦିନବେଳା ମାଆଙ୍କର ପହୁଡ଼ ପଡ଼ିବ ନାହିଁ, ମାନେ ଆପଣଙ୍କର ସକାଳ 4ଟାରୁ ରାତି 8 ପର୍ଯ୍ୟନ୍ତ ଅନବରତ ମାଆଙ୍କର ସେବା ପୂଜା ଚାଲିଛି।
ମୁଁ ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି। ବହୁତ ଆଗରୁ ଆସିବି ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରୁନଥିଲି। ଆଜି ଆସିପାରିଛି, ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି।
କୋଭିଡ ପାଇଁ କି 2 ବର୍ଷ ହେଲା ମାଙ୍କର ଚୈତି ଉତ୍ସବ ହେଇନଥିଲା, କେତେ ମନ ବ୍ୟାକୁଳ ଥିଲା ଆପଣ ଦର୍ଶନ କରିବେ ମାଙ୍କୁ?
ମନ ତ ବହୁତ ବ୍ୟାକୁଳ ଥିଲା, କେବେ କଟକଣା ଖୋଲିବ ଆଉ ଆମେ କେବେ ଦର୍ଶନ ପାଇବୁ ବୋଲି ଆଶା କରିଥିଲୁ। ଆଜି ଯାହା ସେୟା ପୂର୍ଣ୍ଣ ହେଇଛି।
ମାଆକୁ ଯେତେବେଳେ ଯେଉଁଟା ମାଗିଲେ ମା ପୂରଣ କରିଦିଅନ୍ତି, ଆଉ ଯେବେ ବି ମାଆଙ୍କୁ ଯାହା ମାଗିଛୁ ପୂରଣ ହେଇଯାଇଛି। ସେଥିପାଇଁ ଆମେ ମାଆଙ୍କ ଉପରେ ବହୁତ ଭରସା ଆଣ୍ଡ ବିଶ୍ୱାସ ରହିଛି। ଆଉ
ମା ଆଜି ସୁନାବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଅପରପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ବୟସ ବର୍ଗର ଲୋକମାନେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ସେମାନେ ଆସି ମାଙ୍କୁ ଦର୍ଶନ କରିକି ଫେରି ଯାଇଛନ୍ତି। ଘଟଗାଁ ତାରିଣୀ ପୀଠରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।